ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଦେଖନ୍ତୁ, ମୁଁ ଆଜି ଆସିଛି ମନ୍ଦିର, ଭୁବନ ବୁଦ୍ଧେଶ୍ୱର ମନ୍ଦିର, ବୁଦ୍ଧେଶ୍ୱର ବାବାଙ୍କ ମନ୍ଦିରକୁ ଆଜି ଆସିଛୁ ଭାଇଙ୍କର ମୋର ଟିକେ ଦର୍ଶନ ପାଇଁ। ଭାଇ ଏଠି କିଣୁଛନ୍ତି ଭୋଗ ଆଉ ଦୀପ। ମନ୍ଦିରରେ ବୋଧେ କ'ଣ ଅଛି, କଳସ ବୁଡ଼ଉଛନ୍ତି। ଏଠି ବହୁତ ସ୍ତ୍ରୀ ଲୋକ ସେଇ କୀର୍ତ୍ତନ କରିକି କଳସ ଉଭଉଛନ୍ତି, ଦେଖେଇ ଦେଉଛି। ଏଠି ଠିଆ ହେଇକି ସମସ୍ତେ କୀର୍ତ୍ତନ କରୁଛନ୍ତି। ମନ୍ଦିରର ନଜାରା ବହୁତ ସୁନ୍ଦର ମନ୍ଦିର। ମୁଁ ଆପଣଙ୍କୁ ଦର୍ଶନ କଲାବେଳେ ସବୁ ମନ୍ଦିର ବୁଲେଇକି ଦେଖେଇବି। ହେଉଛନ୍ତି ପ୍ରଭୁ ବୁଦ୍ଧେଶ୍ୱର ବାବା ଭଗବାନ। ଇଏ ବାବାଙ୍କ ମନ୍ଦିର ଦର୍ଶନ କରିସାରିଲୁ ପ୍ରଭୁଙ୍କର। ଏବେ ମାଆଙ୍କ ମନ୍ଦିରକୁ ଯିବୁ, ଲକ୍ଷ୍ମୀ ମାଆଙ୍କ ମନ୍ଦିର ମାନଙ୍କୁ ବି ଦେଖାଉଛି। ଆସନ୍ତୁ, ଲକ୍ଷ୍ମୀ ମାତାଙ୍କ ମନ୍ଦିର, ମନ୍ଦିର ଭିତରକୁ ବି ଯାଉଛି। ମନ୍ଦିର ଚାରିପାଖରେ ମା, ଭାଇ ଏପଟେ ଛୁଆ ହେଇକି ଆସିଲେଣି। ଏମିତି ହେଲା ଲକ୍ଷ୍ମୀ ମାଙ୍କ ମନ୍ଦିର ଆପଣମାନଙ୍କୁ ବି ଦେଖେଇଲି। ଏବେ ରାଧାକୃଷ୍ଣ ମନ୍ଦିର ଆଉ ଶନିଦେବଙ୍କ ମନ୍ଦିର ମୁଁ ଆପଣମାନଙ୍କୁ ଦେଖାଉଛି। ଶନିଦେବଙ୍କ ମନ୍ଦିର ପ୍ରଭୁଙ୍କର। ଏଇଟା ସାଇଡ଼୍ରେ ହନୁମାନ ମନ୍ଦିର। ମନ୍ଦିର ମୁଁ ଆପଣଙ୍କୁ ପଛବାରେ ଦେଖେଇବି, କିନ୍ତୁ ଏବେ ବହୁତ ଭଲ ଜାଗାକୁ ନେଇକି ଯିବି, ଆପଣମାନଙ୍କୁ ଦେଖେଇବି। ମୁଁ ବି କେବେ ଦେଖିନଥିଲି, ଏଥର ଆସିଥିଲି। ଆଜି ଭାଇ ଆଣିକି ଆସିଲେ ମୋତେ, ଦେଖାଉଛି ଏବେ। ଏଠି ପ୍ରଭୁଙ୍କର ଶୟନ କକ୍ଷ, ଏଇଟା ଶୟନ କକ୍ଷ ପ୍ରଭୁଙ୍କର। ଖରା ଆସୁଛି, ଭଲ ଦେଖାଯାଉନି, ଖରାଟା ପଡ଼ୁଛି ଯେ। ଗୋଟେ ନଦୀ ଏଠି, ବହୁତ ସୁନ୍ଦର ପାଣି ଦେଖନ୍ତୁ, ବହୁତ ସୁନ୍ଦର ବାଲା ନଦୀଟିଏ। ଆଉ ଏଇ ଆପଣମାନଙ୍କୁ ତ ଦେଖା ହେଉନି, ତଥାପି ମୁଁ ଜୁମ୍ କରିକି ଦେଖାଉଛି। ଇଟା ଯେଉଁଠି ଥୁଆ ହେଇଛି, ତା ହେପଟେ ଗୋଟେ ନଦୀ ଅଛି, ଯାହାକି ମନ୍ଦାର ନଦୀ, ମନ୍ଦାର ବ୍ରିଜ୍। କେତେବେଳେ ବ୍ରିଜ୍ ହେଇନଥିଲା, ନଦୀ ପାର ହେଇକି ଡଙ୍ଗାରେ ଆସିକି ଆସେ ମାମୁଁ ଘରକୁ। ମାମୁଁ ଘରକୁ ଏପଟେ ସମସ୍ତେ ଯିବା ଆସିବା କରନ୍ତି ଏପଟକୁ। ମୁଁ ତ ଏମିତି କେବେ ଆସିନି ମାମୁଁ ଘରକୁ ଡଙ୍ଗାରେ, ହେଲେ ମାଉସୀ ହେରିକା ଆସନ୍ତି ସମସ୍ତେ। ଏଠି ଗୋଟେ ଶିଳା, ଶନିଦେବଙ୍କୁ ପୂଜା କରୁଛନ୍ତି। ଏଇ ଯେଉଁ ଶିଳାଟା, ଶିଳା କାଳେ ବଢ଼ୁଛି, ବଢ଼ି ବଢ଼ି କେତେ ବଡ଼ଟେ ହେଇଗଲାଣି। ରାଧାକୃଷ୍ଣଙ୍କ ମନ୍ଦିର, ରାଧାକୃଷ୍ଣଙ୍କ ମନ୍ଦିର। କାଉଟେ ଗୋଟେ ଜରି ଧରିକି ଦେଖ କ'ଣ ହଉଛି ଏଇଠି। ଏମିତି ଜଲ୍ଦି ଘରକୁ ଯିବୁ, ନହେଲେ ପୁରା ଆହୁରି ମନ୍ଦିରଟା ବୁଲେଇକି ଦେଖେଇଥାନ୍ତି। ଆଉ ବାକି ସବୁ ମନ୍ଦିର ତ ବୁଲେଇକି ଦେଖେଇ ଦେଇଛି, ବାସ୍ ଏଇଠି ଗୋଟେ ହନୁମାନଙ୍କର, ପଞ୍ଚମୁଖୀ ହନୁମାନଙ୍କ ମୂର୍ତ୍ତିଟା ଟିକେ ଦେଖେଇ ପାରୁନି। ଯିବୁ ଘରେ ଟିକେ, ପୁଣି ମାର୍କେଟ ଯିବାର। ଆସିଲେ ଆପଣମାନଙ୍କୁ ପୁରା ବୁଲେଇକି ମନ୍ଦିରଟା ଦେଖେଇବି। ଆପଣଙ୍କୁ ଦେଖେଇ ଦେଇଛି, ଆଉ ଦୁଇ ତିନିଟା ମନ୍ଦିର ଦେଖେଇ ପାଇଲିନି। ଆଉ ମୁଁ ଯିବୁ ଟିକେ ଶୀଘ୍ର, ପୁଣି ମାର୍କେଟ ଯିବୁ। ଆଜି ଅଷ୍ଟପହରି ଆମର ନଗର, ପୁଣି ମୋତେ ଛାଡ଼ିକି ଗଲେ ଭାଇ ଯିବେ ଅଷ୍ଟପହରିକି, ଯାଇନାହାନ୍ତି, 2 ଦିନ ହେଲା ଯାଇନାହାନ୍ତି। ଡ୍ୟୁଟି ଯାଉଛନ୍ତି ପରେ ନା, ଟାଇମ୍ ହେଉନି, ସେଥିପାଇଁ ଆଉ ଯାଇନାହାନ୍ତି। ଆଜି ଯିବେ। ମୋତେ ଛାଡ଼ିକି ଗଲେ ସିନା ସେ ଶୀଘ୍ର ଯିବେ ଟିକେ। ମୁଁ ଆପଣଙ୍କ ସହିତ ମାର୍କେଟରେ କଥା ହେଉଛି। ଏବେ ଆସିଛି ଷ୍ଟେସନାରୀ ଦୋକାନକୁ। କିଛି ଷ୍ଟେସନାରୀ ନେବାର ନାହିଁ, ଖାଲି ଗୋଟେ ଟିକିଲି ଆଉ ମଇଶ୍ଚରାଇଜର୍ କିଣିବାର ଅଛି, ଆଉ ସବୁ ଅଛି, ଏବେ ନେଇଥିଲି। ହଁ, ମଚ ଦେଖେଇବି। ଗୋଟେ ମଇଶ୍ଚରାଇଜର୍, ଗୋଟେ ନେଲ୍ ପାଲିସ୍ ଆଡ଼େ ଆଖି ପକେଇ ଦେଇକି ଆସେ।
9437784 0।
ଦେଖିଲି ତ ଆପଣମାନଙ୍କୁ ଷ୍ଟେସନାରୀ ଦୋକାନ। ଆଉ ଆପଣ ତ ଏମିତି ତ ସବୁ ଷ୍ଟେସନାରୀ ଦୋକାନ ଏଇଆ। ଆଉ ଟିକେ ଜଲ୍ଦି କିଣିଦିଏ, ତାପରେ ଘରକୁ ଯିବୁ। ମାର୍କେଟରୁ ଏବେ ଆସିକି ଘରେ ପହଞ୍ଚିଲି, ଆଉ ଏବେ ଚେଞ୍ଜ କରିକି ବସିଛି, ଟିକେ ରେଷ୍ଟ ନେଉଛି। ଭାଇ ଗଲେଣି ଭାରି ନଗର ଆଡ଼େ। ହଁ, ମୁଁ ଦେଖେଇବି ଆପଣମାନଙ୍କୁ 4ଟା ବେଳେ ନଗର ଆସିଲେ। ଓକେ ଫ୍ରେଣ୍ଡସ୍, ମୁଁ ଆଜି ମାର୍କେଟରୁ ବୁଲି ବୁଲି ଆସି ବହୁତ ଟାୟାର୍ଡ଼ ଲାଗୁଛି। ଯାଉଛି ଏବେ ଟିକେ ରେଷ୍ଟ ନେବି। ପୁଣି 4ଟା ବେଳକୁ ଉଠିଲେ ମୋତେ ସଜାଡ଼ିବାର ଅଛି, କଳସ ବସେଇବି।
ଯାଉଛି ଟିକେ ରେଷ୍ଟ ନେବି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଏମିତି ବହୁତ ସାରା ଭଲ ପାଇବା, ଏମିତି ବହୁତ ସାରା ବ୍ଲେସିଂ ମୋତେ ଦେଉଥାନ୍ତୁ, ଏମିତି ବହୁତ ସାରା ଆଶୀର୍ବାଦ ଦେଇଥାନ୍ତୁ। ରହୁଛି, ଜୟ ଜଗନ୍ନାଥ।